ଇଆଡ଼େ ଗଲା ବେଳକୁ ସେମିତି ରୋଡଟା ନା ହାତୀ ବେଟେଇଥିଲେ ଫଟୋ ଭଲ ହେଇଯାଏ।
ତଥାପି ଟିକେ ଟିକେ ଆସିଛି ନା। ମୁଁ ଦୂରରୁ ଟିକେ ଜୁମ୍ କରୁଛି।
ଦେଖ, ଏଟା ବହୁତ ବୈରାଗୀ।
ନା ନା, ପାଟ ପାଟ।
ସାଉଣ୍ଡ ପଁ ଯୋଉ କଲା।
ହେ ଫୋନ।
ଆଇଥିବ ତ ତାରେ।
ନାଇଁ, ଏ ଗାଡି ସାଉଣ୍ଡ ଆମର ଫୋନ ବେଶୀ ଶୁଭୁଥିଲା ନା।
କୋଉଠି ଗାଡି ସାଉଣ୍ଡ?
କିନ୍ତୁ ଥିଲେ ସାମ୍ନା କରିକି ଥିଲେ ଦିଶଥାଇଟା। ଏଇଟା ଯୋଉ ବୁଲିଲା ଟାଇମରେ ସେ ଟାଇମ ଠିକ।
ହଁ ଯେ, କିଏ ଜାଣିଛି ଯଦି ମାଡ଼ି ଆଇବ।
ହଁ, ନାହିଁ, ସେଟା ମାରି ଗଲେ।
ଓହୋ।
হবে।
ଏକ ଡାଳ। ଏକ ଡାଳ।
ଏକ ଡାଳ, ଇଏ ପୁଣି ଇଏ ଗାଁ ନା ଏକ ଡାଳ।
ଜଳ କଣ ଥିଲା? ଜଳଚେରି। ଏତେବେଳୁ ଖାଇଲେ ଭୋକ ଲାଗିବନି।
ଆଉ ବାଟରେ ଆଉ ନାହିଁ ଖାଇବା ପାଇଁ।
ବାକି ପଟେ ଯୋଉ ଗାଡି ଥାଏ ନା, ଏଟା କାହିଁ ଗାଡି?
ଏଟା ବହୁତ ବ୍ରିଜ ଭଳିଆ ଲାଗୁଛି ନାଇଁ?
ସାଙ୍ଗମାନେ, ଏବେ ଆମେ ଚାଲିଲୁ ତାରାତାରିଣୀ ମନ୍ଦିରକୁ।
କଟିଲ ନୀଳମାଧବ।
ବାଟରେ କ'ଣ ହେଉଛି ଦେଖିବା। ଏବେ ତ ଚାଲିଛୁ ଆମେ ସିଧା ରାସ୍ତାରେ, ଆଉ ନୟାଗଡ଼ ଦେଇକି ଯିବୁ।
କୁଆଡେ?
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହଁ।
ହଁ, କୁହ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଦଗ ଦଙ୍କା, ଦଗ ଦାତା, ଦଗ ଦାତା ବେକ ଦଙ୍କା, ଦଗ ବେକ ଦଙ୍କା, ବେଗ
ନାଇଁ।
ସ୍ପିଡି କୁହ।
ଦାତା ବେକ ଦଙ୍କା, ବେଗ ଦାତା ଦଗ ଦଙ୍କା।
ବେଙ୍ଗ ବକା।
ହବନି ଏଟା।
ହବନି। ବଙ୍କା ବଗ ବେକ ବଙ୍କା, ବଗ ବାପା ହବ।
ଏଥର ଦିଥର ହବ ଥରେ।
ମୁଁ ଆଗରୁ ଜାଣିନଥିଲି ନୟାଗଡ଼ ଟାଉନଟା ଏତେ ବଡ଼ ହେଇଥିବ ବୋଲି, କିନ୍ତୁ ଏଇଟା ତ ବହୁତ ବଡ଼ ଟାଉନଟା ଲାଗୁଛି।
ରାସ୍ତା। ଜଗନ୍ନାଥ ମନ୍ଦିର।
ନୟାଗଡ଼।
ବଢିଆ ପ୍ରସାଦ ମିଳେ।
ଏଇଠି।
ହଁ।
ଏଇଟା ପାମ୍ପଡ଼ କଣ? ଏଟା ଲୋକାଲି କଣ?
ଲୋକାଲ।
ପାମ୍ପଡ଼ ସାରା ଲୋକାଲ।
ସେ ଶାନ୍ତିରେ ରହୁଛି। ନୟାଗଡ଼।
ତୁମର କରେଣ୍ଟ ଲୋକେସନ କଣ?
ନୟାଗଡ଼। ଏବେ ଷ୍ଟାଇଲରେ କଥା କୁହନି ଜଷ୍ଟ।
ନୟାଗଡ଼ରେ ଆମେ ଅଛୁ। ତ ଗାଇସ୍, ବହୁତ ଟାଇମ୍ ହେଲା ଗାଡ଼ି ବସି ବସି କାଟିଲାଣି। ଏଠି ଟିକେ ଚଲାବୁଲା କରିଦେଇକି ଟିକେ ଫଟୋ ଉଠେଇଦେବା।
ବାଟ କୋଉଠି ଲେଫ୍ଟରେ ନାହିଁ ତ?
ନାଇଁ, ଆହୁରି ଅଛି।
ଅଛି।
ହଁ, ଆଉ 6 କିଲୋମିଟର ପରେ।
ଆଜ୍ଞା, ଏଇଟା ପୁରୁଷୋତ୍ତମପୁର। ହଁ, ଏଠି ଯାଇ ଆମେ ଯାଉଛେ ତାରାତାରିଣୀ। ଏଠୁ ସିଧା ପଳେଇବୁ, ଆଗରେ ଆଉ କୋଉଠି ବୁଲିବାର ନାହିଁ ଆଜ୍ଞା। ତାହେଲେ ଆମେ ବର୍ତ୍ତମାନ କୋଉଠୁ କଟିବୁ? କେତେ କିଲୋମିଟର? କେତେ କିଲୋମିଟର ପୁରୁଷୋତ୍ତମପୁର ଏଇଠୁ? ତାରାତାରିଣୀ ପାଖ। ଓହୋ, ନା ବର୍ତ୍ତମାନ ଆମେ ସିଧା ଯିବୁ। ହଁ, ବୁଢ଼ାଆମ୍ବ। ହଁ, ଏଠୁ କେତେ ବାଟ ବୁଢ଼ାଆମ୍ବ ଏଠୁ କି? ହଉ, ଅଧିକା ତ। ହଁ, ତାହେଲେ ଏଇଟା ବଡ଼ଟା।
ଏଇଟା ତାର ଡବଲ ଟ୍ରିପଲ।
ଅନୁଗୁଳ ମାର୍କେଟ ଏଟା ଡବଲ ଯେ।
ନାଇଁ।
ଭେଦ ପାଉନଥିଲା ଏଇଟା।
ତମ ଆଇଫୋନ ମନେ ପାଇଗଲା।
ଷ୍ଟ୍ରକ୍ଚର ଆମେରିକା ପାଇଁ ତିଆରି ହେଇଛି। ଖାଲି
ଆମେ ଗଲେ ବ୍ରହ୍ମପୁରରେ ଖାଇଥାନ୍ତେ।
ବେଶୀ ଟାଇମ୍ ହେଇଗଲେ।
ଏଇ ଯାଉ ଆଗ ଦେଖୁ।
ଯାଉ ଆଗ ଦେଖୁ।
ଖାଇଗଲା।
ସାଙ୍ଗମାନେ, ଦେଖିବା କେତେ ବର୍ଷା ହେଉଛି ଦେଖନ୍ତୁ। ବର୍ଷାରେ ହେଲେ ବି ଚାଲିଛି ତ ଆଉ ଗାଡ଼ି ଚାଲିଛି। ଚାଲନ୍ତୁ।
ଗୁଗୁଲ ନ ଦେଖିଥିଲେ ପଳେଇଥାନ୍ତେ ନାଇଁ?
ପଚାରି ଆଇବି ଲିଅ।
ପଚାରିନା ଆସ।
ତୁ ଚାଲ ଆସ।
ମୁଁ ଯିବି।
କଣ ଆମେ ପୂଜା କରାଇବୁ?
ନାଇଁ, ସେଇଟା ଭୋଗ ପୂଜା ହେଇକି ବାହାରିବ।
ଏଇଟା।
ଏଇଟା ପୂଜା କରି ଆଣିଦେବେ। ଏଇଟା ଗଛରେ ବାନ୍ଧିବା ପାଇଁ ଦିଆହେଇଛି। ଆଉ ମାଆଙ୍କୁ ଦେବେ ବି ଚାରିପଟ ଦେବେ, ଦି ଠାକୁର ନା ଚାରିପଟ।
ହଁ, ଏ ତ ଦିଆ ହେଇଛି, ବାନ୍ଧିବ।
ହଁ, ଏଇଟା ଚଢେଇକିରି ଆଣିଦେବେ ଆଉ।
ହଁ, ଦିଅ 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 ଗୋଟେ।
ହଁ।
ହେଇଛି।
ନେଲେ ଦିଟା ନେବେ, ଦି ଠାକୁର।
300 300।
ଦେଇଦ ଦିଅ।
କେତେ ଟଙ୍କା?
100 ଟଙ୍କା। ଚାଲ। ଏଇ ପାଖ ପାଖ ହେଇଠି ଥିଲା।
ତ ସାଙ୍ଗମାନେ, ମନ୍ଦିରକୁ ଯିବା ପାଇଁ ରୋପୱେର ବ୍ୟବସ୍ଥା ଅଛି, ହେଲେ ଆମେ ବସ୍ରେ ଯିବୁ। ଆମକୁ ବହୁତ ଡର ଲାଗିବ ଏଇଥିପାଇଁ। ଫାଇନାଲି ମନ୍ଦିର ଆସିଗଲା, ବସ୍ ପହଞ୍ଚିଲା ଏବେ। ଦେଖୁନ, ବର୍ଷା ପାଗ ପାଇଁ ଫାଙ୍କା ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ତାରାତାରିଣୀ ଟେମ୍ପୁଲରେ।
କେତେବେଳେ ପହଞ୍ଚିଲୁଣି, ଏବେ ବୁଲୁଛୁ।
ତାର view? ହଁ। ଏବେ ବୁଲୁଛି। ତାର ଭିଉଟା ଦେଖନ୍ତୁ ପଛଆଡ଼ୁ, ମାଙ୍କଡ଼ କେତେ।
କାଇଁ ମାଙ୍କଡ଼?
ପୁରା ଛୋଟ ଛୋଟ ଘର ଦେଖାଯାଉଛି।
ମୋବାଇଲ।
ନେଇଗଲେ ବଡ଼ ହଇରାଣ। ବଡ଼ ନାଇଁ, ପୁରା ସବୁ ଯାକ ହଇରାଣ।
ଆଉ
ତା ଭିତରେ।
ଲୋକେସନ ମସ୍ତ। ମାଙ୍କଡ଼ ତ ପ୍ରବଳ ଆଉ। ତୁମର କ'ଣ ଯାଉଛି? ଏଇ ଲୋକେସନଟା ଛାଡ଼ିବେନି ଆମେ। ଚାଲ ଇଆଡ଼େ ଉଠୁଥିବା।
ଆଉ ଦୁଇଟା ଦିଅ। ଚିନି ଦିଅ।
ଚିନି ଦଉନ ତ, ଲୁଣ କିଣିବ।
ମିଠା ବାଲାଟା ଟିକେ ଆଁସୁଆ ରହୁଛି ଆଉ ନାଇଁ କି?
ନାଇଁ, ମିଠା ପିଅନି।
ଏଇଟା ଭଲ। ଡର ଲାଗୁଛି ଦେଖିବା ପାଇଁ। କେତେ ଖରା ହେଉଛି, ବର୍ଷା ହେଉଛି, ବୁଲିବା ପାଇଁ ଏଇଟା ପୁରା ମଜା ଲାଗୁଛି। ଖରା ବର୍ଷା ଦୁଇଟା ଯାକ ହେଉଛି ନା, ସେଇଥିପାଇଁ ଆଉ ଡର ଲାଗିବନି। ଏଇ ଯୋଉ ଯାଉଛି ରୋପୱେ। ଖେଚୁଡ଼ି। ଆହୁରି ଭିତରକୁ ଯିବା। ଯାଉଛି।
ଡର ଲାଗିବ ନା?
ଏମିତି ଝୁଲୁଥିବ ସାର୍।
ଉଡନ୍ ଖଟୋଲା। ପୁଣି ଯେତେବେଳେ ଷ୍ଟାଚୁ ହେଇଯାଇଥିବ। ନାହିଁ, ମୋବାଇଲରେ ମୋର ଚାର୍ଜ ନାହିଁ ତ ଚାର୍ଜ ବସେଇକି ଗାଡ଼ିରେ ମୁଁ ଆପଣଙ୍କୁ ନେକ୍ସଟ କୁଆଡ଼େ ଯାଉଛି ଦେଖାଉଛି। ତ ଟିକେ ଷ୍ଟପ୍, ଷ୍ଟପ୍, ଷ୍ଟପ୍। ଗୋଟେ ବସ୍ ଯାଇଛି ଏବେ, ସେଇଥିପାଇଁ ବସ୍ ଛାଡ଼ିନି, ଟିକେ ୱେଟ୍ କରିଛୁ ଆଉ।
କରିବନି କେତେବେଳେ।
ମନ୍ଦିର ବୁଲା ସରିଲା, ଏବେ ଟାଇମ୍ ହେଲା 1:30। ଯାଉଛି ଟିକେ ଖାଇଦେବୁ। ଏବେ ଖାଇବା ଶେଷ। ଖାଇବା ଶେଷ କରିକି ଚାଲ ଟିକେ ସିଦ୍ଧଭୈରବୀ ମନ୍ଦିର ଦେଖିବା ପାଇଁ। ଚାଲନ୍ତୁ ଯିବା ସିଦ୍ଧଭୈରବୀ ଠାକୁରଙ୍କୁ ଦେଖିବା ପାଇଁ। ଆଉ ସେଠି 108 ଠାକୁର ବି ଅଛନ୍ତି। ତ ଚାଲନ୍ତୁ ଯିବା। ବ୍ରହ୍ମପୁର ପହଞ୍ଚି ଯାଇଛୁ ଏବେ ସିଦ୍ଧଭୈରବୀ ମନ୍ଦିରରେ। ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଭିତରେ ତ ଆହୁରି ସୁନ୍ଦର ଦେଖାଯାଉଛି। ହେଲେ ଗୋଟେ ଜିନିଷ ହେଲା କି ଏଠି ଫଟୋ ଉଠେଇବା ଆଲାଉ ନାହିଁ, କେବଳ ଆମେ ଠାକୁରଙ୍କୁ ଡାକି ପାରିବା। ଆଉ 108 ଠାକୁର ଅଛନ୍ତି ଆଉ ଦର୍ଶନ କରିକି ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା, ପୂଜା ସାମଗ୍ରୀ ଏଠୁ ନେଇକି ଯିବା, ଟିକେ ଦର୍ଶନ କରିକି ଆସିବା। ଆଉ ଭିତରେ ଫଟୋ ଉଠେଇବା ପାଇଁ ଆଲାଉ ନାହିଁ, ତ ମୁଁ ଭିତରଟା ଆପଣମାନଙ୍କୁ ଦେଖେଇ ପାରିବିନି। ଯେତେ ସବୁ ମନ୍ଦିର ଅଛି, ଏ ମନ୍ଦିରଟି ବହୁତ ଶାନ୍ତି ଲାଗିଲା। ଭିତରଟା ବହୁତ ସୁନ୍ଦର ହୋଇଛି। କେବେ ଆସିଲେ ଆପଣମାନେ ଏଠିକି ଆସିବେ, ବହୁତ ଶାନ୍ତି ଲାଗିଲା। ଫଟୋ ଉଠା କିନ୍ତୁ ଆଲାଉ ନାହିଁ। ସନ୍ଧ୍ୟା ହେଇଗଲାଣି, ଏଇଠି ରହିବାକୁ ଆଜି ପଡ଼ିବ ବ୍ରହ୍ମପୁରରେ। ଫ୍ରେଣ୍ଡସ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଏବେ ବାଜିଲାଣି ସନ୍ଧ୍ୟା 6ଟା। ବହୁତ ବୁଲାବୁଲି କଲା ପରେ ଆମେ ଟିକେ ରେଷ୍ଟ କରିବା ପାଇଁ ରୁମ୍ ନେଇଗଲୁ ଆଉ ଏଠି ଟିକେ ମୁଁ ଆରାମ କରୁଛି। ତ ଆପଣଙ୍କୁ ଦେଖେଇ ଦେଉଛି ମୋ ରୁମ୍ଟା କେମିତି। ଟିକେ ୱେଟ୍, ଦେଖାଉଥିବେ। ଇଏ ହେଉଛି ବେଡ଼୍। ବହୁତ ବଡ଼ ରୁମ୍ଟେ ଦେଇଛନ୍ତି। ବ୍ରହ୍ମପୁରରେ ଆଜି ଆମେ ରହିବୁ। ଏଟା ବେଶୀ କପଡ଼, ବଡ଼ ମିରରଟେ ବି ଦେଇଛନ୍ତି ମୋତେ। ଯାହା ହଉ ସୁବିଧା ହେଇଗଲା। ମୋତେ ଟିକେ ମିରର ଦରକାର ଯେଉଁଠି ରହିବି। ଏଇଟା ଦେଇଛନ୍ତି। ରୁମ୍ଟା କେମିତି କ'ଣ ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ବହୁତ ବଡ଼ ରୁମ୍ ଆଉ ବହୁତ ସ୍ପେସ୍ ବି ଅଛି, କମ୍ଫର୍ଟେବୁଲ୍ ଅଛି। ଚାଲନ୍ତୁ, ଏବେ ମୁଁ ଯାଉଛି ଟିକେ ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ଫ୍ରାସ୍ ହେବି। ବହୁତ ବିରକ୍ତ ଲାଗିଲାଣି। ବର୍ଷା, ଇଆଡ଼େ ଗରମ, ତା ସହିତ ବହୁତ ବିରକ୍ତ ଲାଗିଲାଣି। ଯାଉଛି ଟିକେ ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେବି। ଏବେ ଟିକେ ରେଷ୍ଟ କରିବା, କ'ଣ ପାଇଁ ନା ବହୁତ ଟାୟାର୍ଡ଼ ଲାଗିଲାଣି। ଏ ବାବୁ କ'ଣ କରୁଛନ୍ତି ଦେଖନ୍ତୁ।
और मैं मजाक नहीं कर रही।
ଟିକେ ମେନୁ ଦେଖିବାରେ।
Hong Kong chicken.
ଏ ଆଜି ସାଧା। Don't tell me chicken. I hate chicken. I hate chicken today.
ଆଜି ଭାଇ ଗୁରୁବାର।
ଆଜି ଗୁରୁବାର ଯେ ମୁଁ ପିଆଜ ରସୁଣ ଖାଉଛି ଯେ ନନଭେଜ ଖାଉନି। ଭେଜ ବିରିୟାନୀ, ମଞ୍ଚୁରିଆନ ଘର। ମୁଁ ଏତେ ଖାଇବିନି, ତମେ ମୋଠୁ ଟିକେ ରାଇସ୍ ନେଇଯାଅ।
ଏତିକି ଖାଇବୁ ତୁ?
ଏଇଥିରେ କିନ୍ତୁ କମ୍, ଏଥିରେ ବେଶୀ ଅଛି।
ଆରେ ମୁଁ ଦେଇଛି ନା।
ହଉ, ମୁଁ ଏତିକି ଖାଇବି ତ। ଭଲ ଭଲ ବିରିୟାନୀ। ଖାଲି ପାଟିରେ ଫିଟଉ।
You said जितनी बैटरी उतनी प्रैक्टिस। How much left?
80%.
80%? ये तो सारा दिन चलने वाला है।
ମତେ ଭୋକ ଲାଗୁ। ରୁମ୍ଟା କେମିତି ଲାଗିଲା?
ମସ୍ତ ଲାଗୁଛି।
ତ ସାଙ୍ଗମାନେ, ଆଜିର ଭ୍ଲଗ୍କୁ ଲାଇକ୍, କମେଣ୍ଟ କରିଦେବେ। ଆମ ଫେସବୁକ୍ ପେଜ୍ରେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଆମକୁ ଟିକେ ଫଲୋ କରିଦେବେ। Thank you, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନ୍ୟୁ ଗୋଟେ ଭିଡ଼ିଓରେ। ବାଏ। ତ ସାଙ୍ଗମାନେ, ବହୁତ ରାତି ହେଲାଣି, ନିଦ ବି ଲାଗିଲାଣି। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ବହୁତ ନିଦ, ଟାୟାର୍ଡ଼। ଆପଣମାନେ ମୋର ଆଖି ଦେଖିକି ଜାଣିପାରୁଥିବେ ମୁଁ କେତେ ରାତିରୁ ଆଜି ଉଠିଛି ଆଉ ମୋତେ ବହୁତ ଜୋରରେ ନିଦ ଲାଗୁଛି। Good night, bye.